ମାର୍ଶାଘାଇ ତହସିଲ କାର୍ଯ୍ୟାଳୟରେ ଠିକା କର୍ମଚାରୀଙ୍କ ରାଜ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ତହସିଲ କାର୍ଯ୍ୟାଳୟକୁ ଜମିବାଡ଼ି କାଗଜପତ୍ର କାମରେ ବାରମ୍ବାର ଦୌଡ଼ି ଦୌଡ଼ି ନିରାଶ ହେଉଥିବା ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଓ କାର୍ଯ୍ୟାଳୟରେ ଅଧିକାରୀମାନଙ୍କ ମନମୁଖୀ କାର୍ଯ୍ୟ ପାଇଁ ଦୂରଦୂରାନ୍ତରୁ ଆସିଥିବା ଲୋକମାନେ ନିରାଶ ହୋଇ ଫେରିଯାଇଥାନ୍ତି। ଏନେଇ ଖବର ପ୍ରସାରଣ ହେବା ପରେ 17 ବର୍ଷ ଧରି ତହସିଲରେ କାର୍ଯ୍ୟ କରି ଆସୁଥିବା ଡାଟା ଏଣ୍ଟ୍ରି ଅପରେଟର ହିମାଂଶୁ ନାୟକଙ୍କ ନାମରେ ସଙ୍ଗୀନ ଅଭିଯୋଗ ହୋଇଥିଲା, ଯାହା ଷ୍ଟାର ଓଡ଼ିଶା ନ୍ୟୁଜ୍ ପ୍ରସାରଣ କରିଥିଲା। କିନ୍ତୁ ସତ୍ୟତାକୁ ପ୍ରତିପାଦନ କରିବା ପାଇଁ ଆମ ପ୍ରତିନିଧି ଡାଟା ଏଣ୍ଟ୍ରି ଅପରେଟରଙ୍କୁ ପଚାରିବା ପରେ କ'ଣ କହିଛନ୍ତି, ସରକାରୀ ଅର୍ଥ ଆଦାୟ କରାଯାଉଥିବା ସମସ୍ତ ଅର୍ଥ କାହା ପାଖରେ ରହିଥାଏ, କେତେ ଆସେ ଓ କେତେ ସରକାରୀ ତହବିଲକୁ ଯାଇଥାଏ, ଯାହା ହିମାଂଶୁ ନାୟକ କହିଛନ୍ତି।
ହିମାଂଶୁ କୁମାର ନାୟକ।
କହିବେ, ଆପଣ ଯାଆନ୍ତି ରାତିରେ?
ହଁ, ମୁଁ ଅଫିସର ମାନେ ଡାକନ୍ତି, ଆମେ ଯାଉ। ଯେଉଁମାନେ ଇଲିଗାଲ ରାତିରେ ତ ଚୋରି କରିବେ ନା ଲୋକ, ତ ରାତିରେ ଚୋରି କରନ୍ତି ଯେତେବେଳେ ଆମେ ଯାଉ ଗାଡ଼ି ଧରିବା ପାଇଁ। ତ ଯେଉଁମାନଙ୍କର କାଗଜପତ୍ର ନଥାଏ, ସେଥିପାଇଁ ତାଙ୍କର ଆମେ ଇଏ କରୁ।
ଆପଣ କିଏ କିଏ ସବୁ ଯାଆନ୍ତି?
ଆମେ ଯାଉ ଅଫିସର ସାଙ୍ଗରେ ଆମେ ଯାଉ।
ଅଫିସର କିଏ ରହନ୍ତି ପାଖରେ? କେଉଁ ଅଫିସର ସାଙ୍ଗେ ଯାଆନ୍ତି?
ଦୁଇ ଜଣ ଅଫିସରଙ୍କ ସହିତ, ଅଶୋକ କୁମାର ବେହେରା ଆଉ ଭାନୁମତି ମାଝୀ।
ସିଏ କ'ଣ ଅଛନ୍ତି? ତହସିଲଦାର?
ତହସିଲଦାର।
ତାଙ୍କ ସାଙ୍ଗେ ଯାଆନ୍ତି। ଗଲା ପରେ ରାତି କେତେ ରାତିରେ ଯାଆନ୍ତି ଆପଣ?
ରାତିରେ ଯାଉ, ସେମିତି କିଛି ନାହିଁ।
ଆପଣ ଡ୍ୟୁଟି କେତେ ଟାଇମ୍ ଯାଏଁ ଡ୍ୟୁଟି ଅଛି? ଦିନ ସକାଳ 10ରୁ କିମ୍ବା ଧର 4ଟା ଯାଏଁ ଅଛି।
ହଁ, 10ଟାରୁ।
ରାତିରେ କେମିତି ଯାଆନ୍ତି ଆପଣ? କେମିତି ସମୟ ଦିଅନ୍ତି ଯିବା ପାଇଁ?
10ଟାରୁ 5ଟା ଆମେ ସେ ଅଫିସ୍ କଲୁ। ତାପରେ ସେମିତି କିଛି ନାହିଁ, ରାତିରେ ବି କେବେ କେବେ ଯାଉ, ଦିନରେ ବି ଯାଉ।
ଯାଉ?
ହଁ, ଦିନରେ ବି ଆମେ ଯାଉ।
ଫୋନ୍ପେ କେତେ ଟଙ୍କା ଆସିଛି?
ଆମ ଫୋନ୍କୁ 2 ଲକ୍ଷ ଏବଭ ଆସିଛି। ହଁ।
ଆପଣ କେତେ ବର୍ଷ ରହିଲେଣି?
15 ବର୍ଷ ରହିଲାଣୁ।
15 ବର୍ଷ ରହିଲାଣି। କହିବେ, ଆପଣ ସବୁ ବାଟ ଜାଣିଛନ୍ତି ପ୍ରାୟ। ଯଦି 15 ବର୍ଷ ରହିଲେଣି ମାନେ ବାଟ ଜାଣିଛନ୍ତି। ତହସିଲଦାର ଆପଣ କାହିଁ ଡାକି ନିଅନ୍ତି? ଏଇଥିପାଇଁ ନିଅନ୍ତି, କ'ଣ ପାଇଁ ନିଅନ୍ତି?
ନା।
କେଉଁଠି ଗାଡ଼ି ଚାଲୁଛି, କେଉଁଠି ବାଲି ଉଠୁଛି, କେଉଁଠି କେମିତି ଯାଉଛି, ସେଇଟା ଜାଣିଛନ୍ତି, ଡାକୁଛନ୍ତି ଆପଣ ଏଇଟା?
ନା, ଆମେ ସେଥିରେ ବିଷୟ କିଛି ଜାଣିନୁ।
ନାଇଁ, ଶୁଣନ୍ତୁ, ଯେତେବେଳେ 15 ବର୍ଷ ରହିଲେଣି ମାନେ ଆପଣ ଜାଣିଛନ୍ତି ଯେ ପୁରୁଣା
ନା, ପୁରୁଣା ଆମେ ଏଠି ଅଫିସରେ ଅଫିସିଆଲି କାମ କରୁ, ହେଲେ ଏବେ ଡାକିକି ନେଉଛନ୍ତି।
କେବେ ପଇସା ଆସିଥିଲା ଆପଣଙ୍କ ପାଖକୁ?
ସେଇ ଯେଉଁ କହିଥିଲେ, ଯେଉଁ ନ୍ୟୁଜ୍ରେ ଯେଉଁ ହେଇଥିଲା, ସେଇ ମାର୍ଚ୍ଚ, ଏପ୍ରିଲ, ମେ।
ବାବୁନ ଯେଉଁଟା କହିছে ସେଟା ଠିକ୍ କଥାଟି ଠିକ୍, ମାନେ ସେଇ ଟାଇମ୍ରେ ପଇସା ଆସିଥିଲା। ସିଏ କେମିତି ଜାଣିଲେ ପଇସା ଆସିଛି ବୋଲି? ଆପଣ ଫୋନ୍ପେ ପଇସା ଆସିଲା, ସିଏ କେମିତି ଜାଣିଲେ?
ସେଟା ତ ମୁଁ କହିପାରିବିନି।
ଆପଣ ଫୋନ୍କୁ ପଇସା ଆସିଲା ଫୋନ୍ପେକୁ, ବାବୁନ କେମିତି ଜାଣିଲେ?
ସେଇଟା ତ ମୁଁ କହିପାରିବିନି।
ଫୋନ୍ କରିଛନ୍ତି ନା କ'ଣ?
ସେ ଅଫିସିଆଲି ଷ୍ଟାଫ୍ କିଏ।
ଷ୍ଟାଫ୍ କିଏ କରିଛନ୍ତି?
ହଁ।
ସେ ନେଇ କ'ଣ କହିବେ, ଆଗକୁ କ'ଣ ଚାହୁଁଛନ୍ତି?
ନାଇଁ, ମୁଁ ସେ ବିଷୟରେ କହିବି ତ ଟିକେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁର୍ନୀତିଗତ ଅଫିସରକୁ 5T ମାଧ୍ୟମରେ ସସ୍ପେଣ୍ଡ କରୁଛନ୍ତି ସାରା ଓଡ଼ିଶାରେ। ଆମେ ଯାହା ମିଡ଼ିଆରେ ଦେଖୁଛୁ ଯେ କାଲି 5 ଜଣ ସସ୍ପେଣ୍ଡ ହେଲେ, କାଲି 10 ଜଣ ସସ୍ପେଣ୍ଡ ହେଲେ, ଦୁର୍ନୀତିଗତ ଅଫିସରକୁ ସସ୍ପେଣ୍ଡ କରୁଛନ୍ତି। ଇଏ ସେଇ ଦୁର୍ନୀତିଗତ ଅଫିସର ଅନ୍ତର୍ଭୁକ୍ତ କି ନାହିଁ, ସେଇଟା ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ଆମେ ନ୍ୟୁଜ୍ ମାଧ୍ୟମରେ ଜଣାଇଛୁ। ନିଜେ ଦୋଷୀ ଦୋଷ ସ୍ୱୀକାର କରିସାରିଲା ପରେ ତାକୁ ଏତେ ଦିନ ପର୍ଯ୍ୟନ୍ତ ଘଣ୍ଟ କାହିଁକି ଘୋଡ଼ାଯାଉଛି? ହିମାଂଶୁ ନାୟକ ନିଜେ ସ୍ୱୀକାର କରିଛି ଯେ ମୋ ଆକାଉଣ୍ଟକୁ 2 ଲକ୍ଷ ପରେ ଟଙ୍କା ଆସିଛି। ତାପରେ ତାକୁ ଏତେ ଦିନ କ'ଣ ପାଇଁ ଘଣ୍ଟ ଘୋଡ଼ାଇ ରଖାହେଇଛି? ଯଦି ପ୍ରଶାସନ ଆ ଉପରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ବିଗତ ଦିନରେ ଏ ତହସିଲ ପରିସର ଭିତରେ ଧାରଣା ଦିଆଯିବ, ନହେଲେ ଆମରଣ ଅନଶନ କରାଯିବ, ନହେଲେ ରାସ୍ତା ଉପରେ ଲଢ଼େଇ ବି କରାଯିବ। ସାଧାରଣ ଜନତାଙ୍କର ସ୍ୱର ଏଇଟା, ଆମର ସ୍ୱର ନୁହଁ। ଗୋଟିଏ ଛାତ୍ର ପାଖରୁ ଆରମ୍ଭ କରି, ଗୋଟେ ଟ୍ରକ୍ ମାଲିକ ପାଖରୁ ଆରମ୍ଭ କରି, ଗୋଟେ ବାଲି ମାଫିଆ, ସେ କାହାକୁ ଛାଡ଼ିନି, ସମସ୍ତଙ୍କ ପାଖରୁ ସେ ଟଙ୍କା ଆଦାୟ କରିଛି। ଆର ପ୍ରମାଣ ସେ ନିଜ ମୁହଁରେ ସ୍ୱୀକାର କରିସାରିଲା ପରେ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ହେଉନି ଆଜି ପର୍ଯ୍ୟନ୍ତ? ଇଏ ସାଧାରଣ
କେନ୍ଦ୍ରାପଡ଼ାରୁ ନବବ୍ରହ୍ମକର, ଷ୍ଟାର ଓଡ଼ିଶା ନ୍ୟୁଜ୍।